ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିର୍ମାଣ ହେବ ଅକ୍ସିଜେନ ପ୍ଲାଣ୍ଟ। ଭଦ୍ରକ ଜିଲ୍ଲାପାଳଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଅଧିକାରୀମାନେ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାପାଳଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ବରିଷ୍ଠ ଅଧିକାରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ବୁଲି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ ସ୍ଥାନ ଚୟନ କରିଛନ୍ତି। ଆସନ୍ତାକାଲିଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ ଏହି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରାଯିବ। ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପରେ ଆଉ ଅକ୍ସିଜେନ ସିଲିଣ୍ଡରର ଆବଶ୍ୟକତା ରହିବ ନାହିଁ। ପାଇପ୍ ଯୋଗେ ମେଡିକାଲର ବିଭିନ୍ନ ୱାର୍ଡ ଓ ରୋଗୀଙ୍କୁ ଅକ୍ସିଜେନ ଯୋଗାଇ ଦିଆଯିବ।
ଅନେକ ସମୟରେ ଆଲିଗେସନ୍ ଲୋକମାନେ କରୁଛନ୍ତି ଯେ ଆମର ଭଦ୍ରକରେ ଅକ୍ସିଜେନ୍ ଅଭାବ ଅଛି। ବଟ୍ ଆମେ କ୍ଲାରିଫାଏ କରିବା ପାଇଁ ଚାହୁଁଛୁ, ଆଡିକୁଏଟ୍ ଅକ୍ସିଜେନ୍ ସିଲିଣ୍ଡର ଅଛି, 5 ଲିଟର ହେଉ, 10 ଲିଟର ହେଉ ବା ଜୁମ୍ବୋର 20 ଲିଟର ଅକ୍ସିଜେନ୍ ହେଉ, ଏବଂ ପ୍ରୋଟୋକଲ୍ ଅନୁଯାୟୀ, ଡକ୍ଟରଙ୍କ ରେକମେଣ୍ଡେସନ୍ ଅନୁଯାୟୀ ଯେଉଁମାନେ ରୋଗୀମାନେ ଅଛନ୍ତି, ଆଇଦର କୋଭିଡ଼ ରୋଗୀ ହୁଅନ୍ତୁ ବା ଅଲଗା ୱାର୍ଡ଼ରେ ଯେଉଁମାନଙ୍କୁ ଅକ୍ସିଜେନ୍ ଆବଶ୍ୟକତା ଅଛି, ସେମାନଙ୍କୁ ଅକ୍ସିଜେନ୍ ସପ୍ଲାଏ କରାହେଉଛି। ଆମ ପାଇଁ ଖୁସିର କଥା ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କମ୍ପ୍ଲେକ୍ସ ଭିତରେ ମଧ୍ୟ ଗୋଟେ ଅକ୍ସିଜେନ୍ ପ୍ରେସର ପ୍ଲାଣ୍ଟ ସେଟଅପ୍ କରାଯାଉଛି। ସେଇଟା ଆମକୁ ଲାଗିବ 15-20 ଦିନ ଲାଗିବ, ଆଗ ତା ସିଭିଲ୍ କନଷ୍ଟ୍ରକ୍ସନ୍ ଅଛି ତାକୁ କରିବା ପାଇଁ। ତାକୁ ଆଜି ଆମେ ସ୍ପଟ୍ ଭେରିଫିକେସନ୍ କରିଛୁ ଏବଂ ତାର ଯେଉଁ ଲେଆଉଟ୍ ଅଲମୋଷ୍ଟ କହିଲେ ଫାଇନାଲ୍ ଆଜି ହେଇଯାଇଛି। ତ ଆଶା କରୁଛୁ ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ ଏବଂ ଏ କାମ ଶୀଘ୍ର ହେଇଗଲା ପରେ ଆମର କଣ୍ଟିନ୍ୟୁଅସଲି ଆଉ ସିଲିଣ୍ଡର ଦରକାର ନାହିଁ, ପାଇପ୍ ଲାଇନ୍ ଥ୍ରୁରେ ଡାଇରେକ୍ଟଲି ପ୍ଲାଣ୍ଟରୁ ମଧ୍ୟ ଅକ୍ସିଜେନ୍ ସପ୍ଲାଏ କରାଯିବ। ସେଠି ଆଉ ସିଲିଣ୍ଡର ରିଫିଲିଂର ଆବଶ୍ୟକତା ରହିବ ନାହିଁ।
ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଉପଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ ଏବଂ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବଳ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଛକ ନିକଟରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲରୁ 15 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଗ୍ରାମର ସୁକାନ୍ତ ଚୌଧୁରୀ ଓ ଆର୍ଏନ୍ ବେତଡ଼ା ଗ୍ରାମର ରତ୍ନାକର ପଣ୍ଡାଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।